ଦେଖନ୍ତୁ ପୁରା ଗ୍ଲାସ୍ର ଅବସ୍ଥା କ'ଣ ହେଇଛି ପୁରା। Are you ready? ଦେଖ, ଆଜି ଆମେ ଦୁଇଟି କେମିକାଲ୍ସ ୟୁଜ୍ କରିବା ଆଉ ଦୁଇଟି କେମିକାଲ୍ସ ମିଶେଇକି ଆଉ ଗୋଟେ ନୂଆ କେମିକାଲ ବାହାର କରିବା। ଓକେ, ବୁଝିପାରୁଛ? ଆଉ ଯେଉଁ ଦୁଇଟା କେମିକାଲ ୟୁଜ୍ କରିବା ନା, ସେ ଭାରି ଖତରନାକ କେମିକାଲ୍ସ। ତା ଭିତରେ ଗୋଟେ ଅଛି ଏସିଡ୍, ବୁଝିପାରିଲ କ'ଣ ସେଟା? ଇଏ ହେଲା ଆମର ସଲଫୁରିକ୍ ଏସିଡ୍। କ'ଣ ଇଏ? ସଲଫୁରିକ୍ ଏସିଡ୍, ମାନେ କନସେନ୍ଟ୍ରେଟେଡ୍, ମାନେ ଏସିଡ୍ ଭାଗ ପୁରା 98% ରହୁଛି। ମାନେ ଇଏ ଯଦି ହାତରେ ପଡ଼ିବ ପୁରା ଜାଳିଦେବ, ଆଖିରେ ଯଦି ପଡ଼ିବ ଅନ୍ଧ ହେଇଯିବ। ଇଏ ହେଲା ଏସିଡ୍ର କାମ, ବୁଝିପାରିଲ? ତେଣୁ ୟା ସହିତ ଆମେ ମିଶାଇବା, ଇଏ ହେଲା ପଟାସିୟମ୍ ପରମାଙ୍ଗାନେଟ୍। କ'ଣ ଇଏ? ଇଏ କଢ଼ା ହେଇସାରିଛି। ଇଏ ହେଲା କ'ଣ? Potassium permanganate. ତେଣୁ ୟା ସହିତ ଆମର ଏସିଡ୍ର କ'ଣ ରିଆକ୍ସନ୍ ହେଉଛି ଦେଖିବା। ଦେଖି ଗୋଟେ ନୂଆ ଜିନିଷ ବାହାରିବ, ତାର ନାଁ ହେଉଛି ମାଙ୍ଗାନିଜ୍ ହେପ୍ଟା ଅକ୍ସାଇଡ୍। ହେଲା, ସେମିତି ଏକ ଖତରନାକ କେମିକାଲ୍ସ, ମାନେ ସେଥିରେ ଯାହା ବି ପକେଇବ ଜଳିବ, ଯାହା ବି ପକେଇବ ଅର୍ଗାନିକ୍ ଜିନିଷ, ମାନେ ଯେମିତି ଲେଜ୍ ହଉ, କୁରକୁରି ହଉ, ପତ୍ର ହଉ, ତୁଳା ହଉ, ଯାହା ବି ପକେଇବ, କାଠ ହଉ, ପର ହଉ, ଯାହା ବି ପକେଇଦେବ କ'ଣ ହେବ? ଜଳିଯିବ। ଓକେ, କ'ଣ ଷ୍ଟାର୍ଟ କରିବା? ତ ପ୍ରଥମେ କ'ଣ କରିବା? ସାବଧାନ ସହିତ ଏଇଟା କରିବାକୁ ପଡ଼ିବ। ଆଉ ଯାହା ବି ଦେଖାହେଉଛି କେବଳ ଜାଣ ଟିକେ, ଏଇଟା ଏଜୁକେସନ୍ ଉପରେ, ବୁଝିପାରୁଛ ନା ନାହିଁ? ମାନେ ତୁମେ କେବଳ ଜାଣ, ଶିଖ ଖାଲି କ'ଣ କ'ଣ ହେଉଛି, କେମିକାଲ୍ସର କାମ କ'ଣ। ଇଏ ବି ଆମ ଲ୍ୟାବ୍ ଭିତରେ ଅଛି, ହେଲା, କିନ୍ତୁ ତାକୁ ଖରାପ ବାଟରେ ୟୁଜ୍ କରିବ ନାହିଁ, ବାସ୍। ତ ପ୍ରଥମେ ଆମେ କ'ଣ ନେବା? ଇଏ ତ ପତ୍ର ଆପେ ପଡ଼ିଯାଉଛି ନୁହେଁ, ଗଛ ଅଛି ନା। ଆମେ କ'ଣ ନେଲେ? ଏସିଡ୍। ଏସିଡ୍ ନାଁ କ'ଣ? Sulphuric acid. କ'ଣ ଏଟା? Sulphuric acid. ତା ସହିତ ପକେଇବା କ'ଣ? ପଟାସିୟମ୍ ପରମାଙ୍ଗାନେଟ୍। ହେଲା, ଦେଖ, ଇଏ ବି ପକେଇଲା ବେଳେ ସାବଧାନ ସହିତ ପକେଇବା, ସଙ୍ଗେ ସଙ୍ଗେ ରିଆକ୍ସନ୍ ହେବ, ମେ ବି କ'ଣ କିଛି ହେଇପାରେ। ହେଲା, କ'ଣ ହେଲା? ଧୂଆଁ ବାହାରୁଛି ନା? ରିଆକ୍ସନ୍ ଘଟିଲା ନା? ରିଆକ୍ସନ୍ ହେଇକି କ'ଣ ଗୋଟେ ବାହାରୁଛି ନା? ପିଙ୍କ କଲର୍ ବାହାରୁଛି ନୁହେଁ କି? ଆପେ ଆପେ ରିଆକ୍ସନ୍ ହେଲା, କିଛି ବି ହେଇପାରେ।
I got nightmares in my head, I fear that the thoughts build up and
ଦେଖନ୍ତୁ ପୁରା ଗ୍ଲାସ୍ର ଅବସ୍ଥା କ'ଣ ହେଇଛି ପୁରା। ଆଉ ଗୋଟେ ବ୍ୟାଚ୍ ନେବା, ହେଲା। ଫାଷ୍ଟ ବ୍ୟାଚ୍ ତ ଦେଖିଲେ କ'ଣ ହେଲା କ'ଣ ନାହିଁ, ଆଇଦର ପତ୍ର ପଡ଼ୁ କିମ୍ବା ଆପେ ଆପେ ରିଆକ୍ସନ୍ ହଉ, କ'ଣ ଗୋଟେ ହେଇଛି। ହେଲା, ବର୍ତ୍ତମାନ କ'ଣ କରିବା? ସେକେଣ୍ଡ ବ୍ୟାଚ୍ ନେବା ଆମେ। ଏଇଟା କ'ଣ କୁହାଯାଇଥିଲା? ପଟାସିୟମ୍ ପରମାନେଣ୍ଟ ନୁହେଁ, ପରମାଙ୍ଗାନେଟ୍। ପଳେଇଆ ପଳେଇଆ ଆସ, ଟିକେ ଦୂରେଇ ଆସ। ବର୍ତ୍ତମାନ ଆମେ ସେଥିରେ କ'ଣ ପକେଇବା? ତୁଳା ପକେଇବା କିଛି। କଳାମଳା ହେଇସାରିଛି, ପଡ଼ି ସାରିଲାଣି।
I got nightmares in my head, I fear that the thoughts build up until I can't hear.
ଏଇଟା ଥାର୍ଡ଼ ବ୍ୟାଚ୍ ଆମେ ନେଲେ, ପକେଇବା।
ଆରେ ଫୁଟିବନି, ରିଆକ୍ସନଟା ଦେଖ। ସଞ୍ଜୟ, ସେପଟେ ବୁଲିଆ। ଦେଖ, ୟା ଭିତରେ କ'ଣ ଅଛି? ମାଙ୍ଗାନିଜ୍ ହେପ୍ଟା ଅକ୍ସାଇଡ୍। ଯେପର୍ଯ୍ୟନ୍ତ ସେ ରହିଥିବ, ଆଉ ରହୁଛି ନା, ସେ ସରିଗଲା କତିରୁ ଆଉ ରିଆକ୍ସନ୍ ହେବନି। ସରିଗଲା। ତୁମକୁ ଭଲ ଲାଗୁଛି ନା ନାହିଁ? ଆଚ୍ଛା, ଏ ଏକ୍ସପେରିମେଣ୍ଟ ସମସ୍ତ ପାଖରେ ପହଞ୍ଚିବା ଦରକାର ନା ନାହିଁ? ଯଦି ପହଞ୍ଚିବ, ତେଣୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଆଉ ଘଣ୍ଟିଟା ଜୋରେ ଦାବି ଦେବ, ନୁହେଁ କି?